ବିଶାଖାପାଟଣା ରେଳ ଷ୍ଟେସନରେ ଠିଆ ହୋଇଥିବା କୋରବା ଏକ୍ସପ୍ରେସରେ ଭୀଷଣ ଅଗ୍ନିକାଣ୍ଡ। କୋରବା ଏକ୍ସପ୍ରେସର ୪ଟି ବଗିରେ ନିଆଁ ଲାଗିଛି। ବିଶାଖାପାଟଣା ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଠିଆ ହୋଇଥିବା ବେଳେ ଏଥିରେ ଅଚାନକ ନିଆଁ ଲାଗିଯାଇଥିଲା। ୩ଟି ଏସି ବଗି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ କେହି ମୃତାହତ ହୋଇନଥିବାର ସୂଚନା ରହୁଛି। ଛତିଶଗଡ଼ କୋରବାରୁ ଟ୍ରେନ୍ଟି ବିଶାଖାପାଟଣା ଷ୍ଟେସନରେ ପହଞ୍ଚିବା ପରେ ଏଥିରେ ନିଆଁ ଲାଗିଥିବା ଜଣାପଡ଼ିଛି। ବି7 ବଗି ନିକଟ ଶୌଚାଳୟରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା କୁହାଯାଉଛି। ତେବେ ସୌଭାଗ୍ୟବଶତଃ ଟ୍ରେନ୍ଟି ଷ୍ଟେସନରେ ଠିଆ ହୋଇଥିବାରୁ କାହାର କିଛି ବି କ୍ଷତି ହୋଇନାହିଁ। ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚାଲିଛି। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ଇଏ ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣମାନେ ଟିଭି ସ୍କ୍ରିନ୍ରେ ନ୍ୟୁଜ୍ ସେଭେନ୍ର ଦେଖିପାରୁଛନ୍ତି, କିଭଳି ଭାବରେ ହୁତୁହୁତ ହୋଇ ଜଳୁଛି ଟ୍ରେନ୍। କିନ୍ତୁ ଆଶ୍ୱସ୍ତିକର କଥା, ଯେହେତୁ ଷ୍ଟେସନରେ ଟ୍ରେନ୍ଟି ଠିଆ ହୋଇଥିଲା, ତେଣୁ ଯାତ୍ରୀମାନେ ସମସ୍ତେ ଓହ୍ଲାଇ ପଡ଼ିଥିଲେ, ସମସ୍ତେ ସୁରକ୍ଷିତ ଅଛନ୍ତି। ଇଏ ଦୃଶ୍ୟ, ଇଏ ଘଟଣା ବିଶାଖାପାଟଣା ରେଳ ଷ୍ଟେସନରୁ ଠିଆ ହୋଇଥିବା କୋରବା ଏକ୍ସପ୍ରେସରେ ଭୀଷଣ ଅଗ୍ନିକାଣ୍ଡ ଘଟିଥିବାର ଇଏ ହେଉଛି ଦୃଶ୍ୟ। କିନ୍ତୁ ଆଶ୍ୱସ୍ତିକର କଥା ଯେ ଯେହେତୁ ଷ୍ଟେସନରେ ଟ୍ରେନ୍ଟି ଠିଆ ହୋଇଥିଲା, ଏକ୍ସପ୍ରେସ୍ ଟ୍ରେନ୍ ଯଦି ଚାଲିବା ଅବସ୍ଥାରେ ଏଭଳି କିଛି ଅଘଟଣ ଘଟିଥାନ୍ତା, ତାହେଲେ ଗୋଟେ ବଡ଼ ଆଶଙ୍କା, ବଡ଼ ଅଘଟଣ ବୋଲି କୁହାଯାଇପାରିଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ଯେହେତୁ ଷ୍ଟେସନ ନିକଟରେ ଟ୍ରେନ୍ଟି ଅଟକି ରହିଥିଲା, ସେହି ସମୟରେ ଏଭଳି ଏକ ଅଗ୍ନିକାଣ୍ଡ ଘଟିଲା। ସମସ୍ତ ଯାତ୍ରୀ କିନ୍ତୁ ସୁରକ୍ଷିତ ରହିଛନ୍ତି। କୋରବା ଏକ୍ସପ୍ରେସର ୪ଟି ବଗିରେ ନିଆଁ ଲାଗିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ବିଶାଖାପାଟଣା ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଠିଆ ହୋଇଥିବା ବେଳେ ଏଥିରେ ଅଚାନକ ନିଆଁ ଲାଗିଯାଇଥିଲା। ୩ଟି ଏସି ବଗି ଚାହୁଁ ଚାହୁଁ ହୁତୁହୁତ ହୋଇ ଜଳିଥିଲା ଏବଂ ସମ୍ପୂର୍ଣ୍ଣ ଜଳିଯାଇଛି। କିନ୍ତୁ ଏସବୁ ଭିତରେ ବଡ଼ ଆଶ୍ୱସ୍ତିକର କଥା ଯେ କେହି ମୃତାହତ ହୋଇନାହାନ୍ତି ବା ଏଭଳି କୌଣସି ସୂଚନା ଯାତ୍ରୀମାନଙ୍କୁ ନେଇ ସାମ୍ନାକୁ ଆସିନାହିଁ। ଛତିଶଗଡ଼ କୋରବାରୁ ଟ୍ରେନ୍ଟି ବିଶାଖାପାଟଣା ଷ୍ଟେସନରେ ପହଞ୍ଚିବା ପରେ ଏଥିରେ ନିଆଁ ଲାଗିଥିଲା। ଷ୍ଟେସନରେ ଅଟକି ରହିଥିବା ସମୟରେ ହିଁ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା, ଯାହା ସୂଚନା ମିଳୁଛି। ବି7 ବଗି ନିକଟ ଶୌଚାଳୟରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା ଜଣାପଡ଼ୁଛି। କିନ୍ତୁ ସୌଭାଗ୍ୟବଶତଃ, ବାରମ୍ବାର ସେହି କଥା ଆମେ କହି ରଖୁଛୁ, ସୌଭାଗ୍ୟବଶତଃ କୌଣସି ଯାତ୍ରୀଙ୍କର କିଛି ବି ଅଘଟଣ ଘଟିନାହିଁ। ପୂର୍ବରୁ ଅନେକ କିଛି ଟ୍ରେନ୍ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି, ଟ୍ରେନ୍ର ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସିଛି, କିନ୍ତୁ ଇଏ ଏକ ବଡ଼ ଅଗ୍ନିକାଣ୍ଡ। ୩ଟି ଏସି ବଗି ସମ୍ପୂର୍ଣ୍ଣ ଜଳିଯାଇଛି। କିନ୍ତୁ ସୌଭାଗ୍ୟବଶତଃ ଆମେ କହିପାରିବା, ଆଶ୍ୱସ୍ତିକର କଥା, ଯେହେତୁ ଟ୍ରେନ୍ଟି ଷ୍ଟେସନ ନିକଟରେ ଅଟକି ରହିଥିଲା, ତେଣୁ ଯାତ୍ରୀମାନଙ୍କର କୌଣସି କିଛି ଅଘଟଣ ଘଟିନାହିଁ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ରହୁଛି।